ମହିମା ଧର୍ମର କୌପୁନୀଧାରୀ ମହିମା ସମାଜ ରାୟଗଡ଼ା ଜିଲ୍ଲାର ସାଧୁ ଏବଂ ଭକ୍ତମାନେ ଆଜି ରାୟଗଡ଼ାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତି ଭାବେ ବିକ୍ଷୋଭ ପ୍ରଦର୍ଶନ କରି ଉଲ୍ଲେଖ କରିଥିଲେ। ଗତ ମାସ 22 ତାରିଖ ଦିନ ଶତାଧିକ ବର୍ଷ ତଳେ ଢେଙ୍କାନାଳ ଜିଲ୍ଲାର ପୋରନ୍ଦା ସ୍ଥିତ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ଗାଦିପୀଠରେ ନିର୍ମାଣ ହୋଇଥିବା ବତୀ ମନ୍ଦିର, ଧୁନି ମନ୍ଦିର ଏବଂ ଭେକ ମନ୍ଦିରକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସିଭିଲ କୋର୍ଟ ଆଦେଶ ଅନୁଯାୟୀ ଭାଙ୍ଗି ଦେଇଥିବା ଘଟଣାକୁ ତୀବ୍ର ପ୍ରତିବାଦ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେମାନଙ୍କୁ 5ଟି ଦାବି ଶୀଘ୍ର ପୂରଣ କରାଯାଉ ବୋଲି ଦାବିପତ୍ର ପ୍ରଦାନ କରିଛନ୍ତି। କୌପୁନୀ ଏବଂ ବକଳଧାରୀଙ୍କୁ ସମାନ ଅଧିକାର ଦିଆଯାଉ ବୋଲି କହିଥିଲେ।
1826 ମସିହାରେ ମହିମା ସ୍ୱାମୀ ଜୋରନ୍ଦା ଗାଦିରେ ଯେଉଁ ଧୁନି ମନ୍ଦିର, ବତୀ ମନ୍ଦିର, ବେକ ମନ୍ଦିର ସ୍ଥାପନ କରିଥିଲେ, ଆଉ ସେ ଜିନିଷଟାକୁ ଆଜି ବଡ଼ ଦୁଃଖ ପରିତାପ ସହିତ ଆମେ କହୁଛୁ। ଭାରତର ଯିଏକି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ଅମଳରେ ନ ଜାଣି ନ ଶୁଣି ସେ ଯେଉଁ ପ୍ରକାର ସେ ଜିନିଷଟାକୁ ଧର୍ମକୁ ରକ୍ଷା କରିବେ କ'ଣ, ଧର୍ମକୁ ଯେଉଁ ନଷ୍ଟ କଲେ, ସେଇଟାକୁ ଧୂଳିସାତ କରିଦେଲେ। ଏଇଟା ସାଧୁ ଭକ୍ତ ସମସ୍ତଙ୍କୁ ଦୁଃଖ ଦେବା ସହିତ ଓଡ଼ିଶାବାସୀଙ୍କ ସହିତ ଯେଉଁ ଦୁଃଖ ଦେଇଛି, ସାରା ପୃଥିବୀ ମଧ୍ୟ ଆଜି କାନ୍ଦୁଛି। କାରଣ ଆମେରିକାର ମ୍ୟୁଜିୟମରେ ଲେଖା ହେଇଛି ସ୍ୱର୍ଣ୍ଣ ଅକ୍ଷରରେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ ବାସ ହଉ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର। ଏ ଧର୍ମର ଯେଉଁ ମାହାତ୍ମ୍ୟ, ଯେଉଁ ଗୁରୁତ୍ୱକୁ ନ ବୁଝି ନ ସୁଝି ଆଜି ନବୀନ ପଟ୍ଟନାୟକ ସରକାର ଯେଉଁ ପ୍ରଶାସନ ଯେଉଁ ପ୍ରକାର ଷ୍ଟେପ୍ ନେଲେ, ଏଇଟା ବଡ଼ ଦୁଃଖ ପରିତାପର ବିଷୟ।
ଯେଉଁ ଭାରତ ବର୍ଷରେ ଆମ ଉତ୍କଳ ଦେଶରେ ଯେଉଁ ସତ୍ୟ ସନାତନ ମହିମା ଧର୍ମ ସ୍ଥାପିତ କରିଥିଲେ କୌପୀନଧାରୀ ମହିମା ସମାଜ, ଆଜି ବକଲି ସମାଜ ଏବଂ ଯେଉଁ ଆମର ଢେଙ୍କାନାଳର ଯେଉଁ ପ୍ରଶାସନ ନ ବୁଝି ନ ସୁଝି ଯେଉଁ ଧର୍ମ ଅନୁଷ୍ଠାନକୁ ଭଙ୍ଗଭ୍ରଷ୍ଟ କରିଦେଲେ, ଏଥିପାଇଁ ଆମର ଯେତେ ସମ୍ପ୍ରଦାୟ ବା ଧର୍ମ ଅବଲମ୍ବୀ ଆମର ଯେତେ ବି ସମସ୍ତେ ବହୁତ ଦୁଃଖିତ। ଆଉ ବକଲି ସମାଜର ଯେତେ ଅଧିକାର, କୌପିନୀ ସମାଜର ମଧ୍ୟ ସେତେ ଅଧିକାର। କାହିଁକି ମହିମାଙ୍କର ସମସ୍ତେ ସନ୍ତାନ, ସେ ପ୍ରଭୁଙ୍କର ସମସ୍ତେ ସନ୍ତାନ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ଏ ବାକ୍ୟଟା ଭାରତବର୍ଷରେ ବିଖ୍ୟାତ ଅଛି। ସମସ୍ତେ ଏ ବାକ୍ୟକୁ ସମସ୍ତେ ସ୍ମରଣ ବନ୍ଦନ କରୁଛନ୍ତି। ଏଣୁକରି ଏ ବାକ୍ୟ ଯେଉଁ ପଢ଼ି ଜାଣି ଶୁଣି ଏପରି ବର୍ବର କରିବା, ଏପରି ଗୋଟେ ଧର୍ମ ଅନୁଷ୍ଠାନକୁ ଧୂଳିସାତ କରିବା ବହୁତ ଦୁଃଖର ବିଷୟ। ଏଣୁକରି ଆମର ଉତ୍କଳ ସମସ୍ତେ ଧର୍ମ ସମ୍ପ୍ରଦାୟ ଦୁଃଖିତ ଏବଂ ବହୁତ ଏହା ବିଷୟ ନେଇ ଆମେ ବହୁତ ଦୁଃଖରେ ଅଛୁ। ଏ ବର୍ଷ ମାଘ ପୂର୍ଣ୍ଣିମା କି ପ୍ରକାରେ ନୀତିକାନ୍ତି ହେବ, କି ପ୍ରକାରେ ଆମର ପ୍ରଭୁ ଉପାସନା ହେବ, ତେଣୁକରି ଆମେ ରାୟଗଡ଼ା ଜିଲ୍ଲା ବା ଜିଲ୍ଲାପାଳ ମହୋଦୟ ପାଖକୁ ଆମେ ଆସିଛୁ। ଆମ ଭକ୍ତ ସମାଜ ରାୟଗଡ଼ା ଜିଲ୍ଲାର ବା ମଣିଗୁଡ଼ା, ଆନ୍ଧ୍ରା, ଆମେ ସମସ୍ତେ ଏକତ୍ରିତ ହେଇ ଏଇ ଜିଲ୍ଲାପାଳ ମହୋଦୟକୁ ଆମେ ନିବେଦନ ଦାବିପତ୍ର ଦେବା ପାଇଁ ଆସିଛୁ। ଆମ ସମସ୍ତ ସମାନ ଭାଗ ପାଇବା ଦରକାର। ଆମ କୌପିନଧାରୀ ମହିମା ସମାଜକୁ ବକଲି ସମ୍ପ୍ରଦାୟମାନେ ଦାବି କରି ସବୁ ସମ୍ପତ୍ତିକୁ ସେ କ୍ୟାପଚର୍ କରିବା ପାଇଁ ଚାହୁଁଛନ୍ତି ଆଉ ନିନ୍ଦା କରୁଛନ୍ତି, ଭର୍ତ୍ସନା କରୁଛନ୍ତି। ତ ଏ ନିନ୍ଦା, ଏ ଘୃଣା ଏସବୁ ପରିତ୍ୟାଗ ହେବା କଥା। କାହିଁକି ଏକ ଆତ୍ମା, ଧର୍ମ ମାତ୍ରେ ସମସ୍ତେ ସମାନ। ଧର୍ମ ହେଉଛି ସମସ୍ତଙ୍କର, ଧର୍ମ ହେଉଛି ସୃଷ୍ଟିର ମୁଖ୍ୟ ମେରୁଦଣ୍ଡ ଆଧାର। ଏଣୁକରି ଆମେ ସମସ୍ତେ ସେଇ ଈଶ୍ୱରଙ୍କ ସନ୍ତାନ। ସାଧୁ ଜୀବନରେ ହିଂସା, ଅହଙ୍କାର, ଏଡ଼େ ବର୍ବରତା ନ ହେବା କଥା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।